ସହଦେବ କହିଲା, ପ୍ରଭୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ, ବହୁତ କିଛି ଦୁଃଖ ପଡ଼ିବ।
ଯୋଉ ଗାଁରେ,
ହଁ ଆଜ୍ଞା,
ଯୋଉ ରାଜ୍ୟରେ ଲଞ୍ଜା ତାରା ପଡ଼େ,
ପଡ଼େ।
ଆଜ୍ଞା।
ନିର୍ଘାତେ ଘୋରବାତେ ରବି ଶଶୀ ଗଗନେ ମଣ୍ଡଳେ ଚ ତ୍ରିକୋଣେ।
ହଁ।
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ତାରା ତ୍ରିକୋଣ ଗତିକି ଧାରଣ କରନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଯୋଉଠି ଲଞ୍ଜା ତାରା ପଡ଼େ ସେଠି ଭୂମିକମ୍ପ ସୃଷ୍ଟି ହୁଏ,
ବାସ୍।
ଧୂମ କେତୁ ଗୁଡ଼ାକ ଗଳି ପଡ଼ନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା
ନଦୀୟ ବହନ୍ତି ଦଧି ମଧୁ ରୁଧିରଂ ପାଂଶୁ ପାଷାଣ ବୃଷ୍ଟି।
ଆଜ୍ଞା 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 ଆଜ୍ଞା, ପାଷାଣ ବୃଷ୍ଟି ହବରେ ପୁଅ ସେଇ ଜାଗାରେ।
ହଁ।
ଗଉଡ଼ିଆ ମାନଙ୍କର ଦହି ଗୁଡ଼ାକ ସବୁ ରୁଧିର ରକ୍ତ ହେଇଯିବ।
ହଁ।
ଏହେ ବିପଦ ସମ୍ମୁଖୀନ,
ଶୂନ୍ୟରୁ ପାଷାଣ ବୋଲେ ପଥର ବୃଷ୍ଟି ହବ।
ହବ ହବ।
ପଥର ବୃଷ୍ଟି ହବ।
ଲଞ୍ଜା ତାରା ପଡ଼ିଲେ ଦେଶ ଦେଶ ଭିତରେ ଦୁର୍ଭିକ୍ଷ ହବ।
ହବ ହବ।
ଆଚ୍ଛା,
ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ବାସ୍ ବୋଲେ
ଯୋଉ ଦେଶରେ ଲଞ୍ଜା ତାରା ପଡ଼ିବ
ଆଜ୍ଞା
ଯୁଦ୍ଧ ନିଶ୍ଚିତ ହବ,
ହବ। ଆଉ
ଆଉ ସେ ରାଜ୍ୟର ରାଜାର ପତନ ହବ, ନହେଲେ ମରଣ ହବ।
ମରଣ ହବ।
ଆଚ୍ଛା, କି ଭଳିଆ ବିପଦ ଆସିକି ପହଞ୍ଚିବ ରେ ବୋପା।
କଲା 71 ମସିହା ଦେଖ ହୋ, ଲଞ୍ଜା ତାରା ପଡ଼ିଲା ପ୍ରତ୍ୟକ୍ଷ। ଇନ୍ଦିରା ଗାନ୍ଧୀ ଯେ ସଫା କରିଦେଲା ପାକିସ୍ତାନକୁ ଅବଶ୍ୟ। ଲାହୋରେ ପଡ଼ିଛି ତାରା ହୋ, ଏବେ ଭାରତେ ସମର ପରା। ମୋଦି ଛାଡ଼ିବନି ପାକିସ୍ତାନକୁ ଯେ ସଫା କରିଦବ ପରା। ଲଞ୍ଜା ତାରାଟା ପଡ଼ିଲା ହୋ ବାବୁ, ଲକ୍ଷ୍ମଣ କୁମାର ମଲା। ଲଞ୍ଜା ତାରା ପଡ଼ିବାରୁ ନୱାଜ ସରିଫ ରାଜେ ଦେଶରୁ ଗଲା। ଲଞ୍ଜା ତାରା ଯେ ସରଫ ହୋ, ରାଷ୍ଟ୍ରପତି ହେଲା ମୁସାରଫ। ଲଞ୍ଜା ତାର ଯୋଗୁ ହୀନ ଗତି ହେଲା, ହେଲା ଅଳପ ଆୟୁଷ। ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, ବିଜୁ ପଟ୍ଟନାୟକ ମଲା। ମନେ ପକା ବାବୁ, ପଡ଼ିଲା ଲଞ୍ଜା ତାରା, ପଡ଼ିଲା ରାଉରକେଲା। ଲଞ୍ଜା ତାରା ଯେ ପଡ଼ିଛି ଯେ ବାବୁ, କେହି ଆଉ ନ ବର୍ତ୍ତିଛି। ଲଞ୍ଜା ତାରା ଅଟେ ବିଶ୍ୱରେ କର୍ମ ପରମ ଧର୍ମ ଓ ନୀତି। କଲା ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, କଂଗ୍ରେସ ଦଳ ବୁଡ଼ିଲା। ବିନା ଦୋଷେ ପରା ଜାନକୀ ପଟ୍ଟନାୟକ ଅଞ୍ଜନା ଦୁଷ୍କର୍ମ ହେଲା। ରହ,
ଆଜ୍ଞା,
ଲଞ୍ଜା ତାରା ପଡ଼ିଲା ମାନେ କର୍ମଟା ଅକର୍ମ ହେଇଯିବ,
ପ୍ରଭୁ।
ଭାଗ୍ୟରେ କଳଙ୍କ ହେଇଯିବ।
ହଁ।
ଆଉ ଲଞ୍ଜା ତାରା ପଡ଼ିଛି ମାନେ ଆମ ଶିବିର ଭିତରେ
ହଁ।
କାଲି ଆମେ ନିଶ୍ଚିତ ହାରିବା।
ହଁ ହଁ।
ଆପଣ ଚାହିଁଲେ ବି ପାଣ୍ଡବମାନଙ୍କୁ କାଲି ଜିତେଇ ପାରିବେନି।
ଜିତେଇ ପାରିବେନି।
ନାଇଁ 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 ନାଇଁ।
ବୋଲେ
ଆହା ଆହା।
ବୋଲେ ସହଦେବ ଯୋଡ଼ି କର ଇଏ ଛଳ ବାସ କିମ୍ପା ଚକ୍ର ଧର ଆଉ ଏ ଲୀଳା ଭିଆଣ କରିଛ ତ ପ୍ରଭୁ। ଇଏ କି କହିବି ମୁଁ ଛାମୁକି କର ହେ କେଶ, କି କହିବି ମୁଁ ଛାମୁକି କର। ମର୍ତ୍ତେ ଆସେ ରୋହିଣୀ
ସୁନ୍ଦରୀ ମର୍ତେ ଆସେ ରୋହିଣୀ ସୁନ୍ଦରୀ
ନେବ ଅଭିମନ୍ୟୁ ବଳେ
ଧରି ଅଭିମନ୍ୟୁ ଗଳେ ଧରି।
ଫେଳ ସମାଗତ ଫେରିବ ସ୍ୱର୍ଲୋକେ ବିଧାନ ଆନ ହେବ କି ପରି କେଶ।
ଅଙ୍ଗୁଳିতে
ଗୋଟେ ଏମିତି ହେଲେ ପାଲା ହବ?
ଆଚ୍ଛା।
ଘାତଟା କୋଉଠି, ଜମାନଟା କୋଉଠି ତମେ ଜାଣିପାରୁନ? ଖାଲି ଡ୍ରେସ୍ ପିନ୍ଧିକି ବସି ପଡ଼ିଲେ ପାଳିଆ ହେଇଯିବ, ରାତିକି 800 ଟଙ୍କା ଲେଖା ନେଇକି ପଳେଇବ ଆଉ କଣ।
ନାଇଁ ମ ଆଜ୍ଞା।
ଗୋଟେ ବାୟକ ଘାତ ଦେଲାଣି, ତମେ ଘାତଟା ଟିକେ ଉଠଉନ, ଗୋଟେ ଗାୟକ ନିଶ୍ୱାସ ନବ କେମିତି, ସେ ବଞ୍ଚିବ କେମିତି? ତମେ ଖାଲି ହଁ ହଁ କରିଦେଲେ ହେଇଗଲା ପାଲା।
ନାଇଁ ମ ଆଜ୍ଞା।
ଦିନେ ଦି ଦିନ ଚାରି ଦିନ ଏମିତି ହବ,
ହଁ ମ।
ତାପରେ ତମେ ବାଟକୁ ଆସିବ ନା ନାଇଁ? ବାଟକୁ ଆସିବନି। ଉତ୍ତର ଦେଲେ ସହଦେବ ଭଗବାନ କୃଷ୍ଣଙ୍କୁ,
ବାସ୍।
କହିଲେ ପ୍ରଭୁ
ହଁ ହଁ।
ପ୍ରଭୁ।
କାଲି ଅଭିମନ୍ୟୁଟା ମରିଯିବ।
ହଁ ହଁ।
କୃଷ୍ଣ କହିଲେ କଣ
କଣ କି କଥା କହୁଛ?
ଅଭିମନ୍ୟୁ ମରିଯିବ?
ହଁ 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 ପ୍ରଭୁ।
ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ,
ବାସ୍।
ସଭିମନ୍ୟୁ ରଣେ ସେତେ ନିୟତି କେନ ବାଧ୍ୟତେ।
ହେ ହେ ହେ
ନିରଞ୍ଜନପୁର ଗାଁରେ ଜଣେ କହିବ, ମୋ ଭଣଜାର ମାମୁଁ, ମୁଁ ହଉଛି ଅଞ୍ଚଳର ଜିଲ୍ଲା ପରିଷଦ,
ବାସ୍।
ତା ପିଇସା ହଉଛି MLA, ତା ଭାଇ ହଉଛି ସରପଞ୍ଚ,
ଆଜ୍ଞା।
ତାକୁ ବାଡେଇଲା ବାଲା ଅଣ୍ଡ୍ରି ପୁଅ କିଏ ଅଛି?
ନାଇଁ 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 ନାଇଁ।
ନା ନା ନା,
ତାକୁ ବାଡେଇଲା ବାଲା ଅଣ୍ଡ୍ରି ପୁଅ କିଏ ଅଛି?
କିଏ ସେ ଅଛି ବାଡ଼େଇବା ବାଲା?
କିନ୍ତୁ ନିୟତି ଯଦି ଲେଖିଦେବ ସେ ମାଡ଼ ଖାଇବାକୁ,
ହଁ,
ସେଠି କୋଉ MLA କୋଉ ମୁଖ୍ୟମନ୍ତ୍ରୀ କାମ କରିବନି।
ଆଚ୍ଛା,
ସେ ମାଡ଼ ଖାଇବାଟା ସାରା।
ନିଶ୍ଚିତ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପଠେଇଲା
ହଁ ହଁ,
ଇଣ୍ଡିଆକୁ କସାବକୁ,
ଆଜ୍ଞା
କହିଲା ଯା
ହଁ ହଁ,
ଆମେ ଅଛୁ। ଆଚ୍ଛା, କସାବ ଫାଇରିଙ୍ଗ କଲା ବେଳେ ଧରା ପଇଲା,
ଆଜ୍ଞା ଆଜ୍ଞା।
ଆଚ୍ଛା,
ବନ୍ଧା ହେଇକି ତାକୁ ଫାଶୀ ଦିଆଗଲା।
ହଁ ହଁ ହଁ।
ପାକିସ୍ତାନ ବୋପା ତା ପିଠିରେ ପଇଲା
କେହି ପିଠିରେ ପଡ଼ିବେନି ମୁଁ।
ପଇଲା।
ହଁ, ଇଏ ପଡ଼ିବ ପିଠିରେ।
ତେଣୁ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ହଁ। ଏ ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଆମମାନଙ୍କର ଯେତେବେଳେ ମରଣର ବେଳା ହବ,
ଆସିବ।
କେହି ରଖିପାରିବେନି।
ନାଇଁ ନାଇଁ ନାଇଁ।
ଆଉ ଆମେ ମରିବା ପୂର୍ବରୁ
ହଁ ହଁ,
ଆଉ ଗୋଟେ ରୂପକୁ ଧାରଣ କରିଥିବା, ଆଉ ଗୋଟେ ଶରୀରକୁ ଅନେଇକି ହାତ ମାରୁଥିବା।
ଆଜ୍ଞା ଆଜ୍ଞା।
ବାସ୍, ଆଉ ଗୋଟେ ଶରୀରକୁ ହାତ ମାରିଥିବୁ ରେ ପୁଅ।
ଏ ଜୀବ ଯେତେବେଳେ ମରେ,
ହଁ ହଁ,
ମରିବା ପୂର୍ବରୁ ଅନ୍ୟ ଘଟକୁ ଧାରଣ କରେ
ଆଚ୍ଛା,
ହଁ।
ନା କେମିତି?
କେମିତି?
କିପରି ଧାରଣ କରିଥାଏ?
ବାଇଆ ବାବା ବାଇଆ ଗୀତାରେ ପଦେ କହିଲେ,
ହଁ ହଁ ହଁ
କହିଲେ ଭାଇଆ ବାବା କହିବେ, ଏ ଘଟ କେମିତି ଅନ୍ୟ ଘଟକୁ ଧରିବ?
ଏଗୁଡ଼ା ଗାଇବାକୁ ଭାଉଜ ମନ ହଉନି।
ହଁ
କାହିଁକି? ତମେମାନେ ଚ୍ୟାନେଲରେ ପକେଇକି ତାକୁ ଘୋଷଣା କରିଦେଲ, ବାହାରେ ବୁଲିଗଲା।
ହଁ।
ଆଚ୍ଛା, ମୁଁ ବାଇଆ ବାବାର ବାଇଆ ଗୀତାଟାକୁ 140 ଟଙ୍କା ଦେଇକି କିଣିଛି ନା ନାଇଁ କିଣିନି?
କିଣିଛନ୍ତି?
ଯୋଉ ପଦଟା ଗାଇଲି, ଏ ରେକର୍ଡିଂରୁ ଯୋଉ ଗାୟକ ଶୁଣିଲା, ତାକୁ ଶୁଣିକି ଟିପିଦେଲା, ତାକୁ 14 ଟଙ୍କା ଖର୍ଚ୍ଚ କରିବାକୁ ପଇଲା।
ହଁ ହଁ
ତାହେଲେ ମୁଁ ଲକ୍ଷ ଲକ୍ଷ ଟଙ୍କା ବହି କିଣିକି ପାଲା ଗାଇବି।
ହଁ ହଁ ହଁ,
ଆଜି ପର୍ଯ୍ୟନ୍ତ ନୃସିଂହ ହୋତାର ୟୁଟ୍ୟୁବ ଚ୍ୟାନେଲରେ ଯେତିକି ପାଲା,
ଆଚ୍ଛା,
ଓଡ଼ିଶାରେ କୋଉ ଗାୟକର ନାହିଁ।
ନାହିଁ। ହଁ
ମୁଁ କେତେ ଘୋଷିବି ଆଉ କେତେ ବହି କିଣିବି?
ହଁ,
କେତେ ଘୋଷିବି,
ଆଉ କେତେ ଏମିତି ବହି କିଣିବି?
କେତେ ବହି କିଣିବି?
ଆଉ କ'ଣ
ଆଜିକାଲି ସବୁ ଶସ୍ତା ହେଇଗଲା ଏ ଚ୍ୟାନେଲ।
ଚ୍ୟାନେଲ?
ତମେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚ୍ୟାନେଲକୁ ଉଠେଇଦେଲ,
ଆଚ୍ଛା,
କିନ୍ତୁ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉ ବହିତକ କିଣିକି ସାଧନା କରିଛି,
ହଁ ହଁ ହଁ
ମୋ ସାଧନା ପାଣିରେ ମିଶିଗଲା। କାରଣ ଯିଏ ଦେଖିଲା ଏ ଚ୍ୟାନେଲକୁ ଦେଖିଲା,
ହଁ ହଁ,
ତାକୁ ଦେଖିକି ପଜ କରିକି ଟିପିଲା,
ଟିପି ପକେଇଲା। ଆଚ୍ଛା, ହଁ,
ଟିପିକି ସିଏ ଗାୟକ ହେଲା।
ବାସ୍।
ଆଜ୍ଞା।
ତାହେଲେ ତମେମାନେ ମୋର ଉପକାର କଲ ନା ଅପକାର କଲ? ତଥାପି ମୋର ଦୁଃଖ ନାହିଁ।
ଦୁଃଖ ନାହିଁ।
ନାଇଁ ମ,
କାହିଁକି କହିଲ
କାହିଁକି?
ନା, ଯୋଉ କୂଅରୁ ପାଣି ଯେତିକି ବହୁତ ହବ,
ହଁ ହଁ,
ସେଇ କୂଅ ପାଣିଟା ସେତିକି ନିର୍ମଳ।
ହଁ, ସଫାରେ ପୁଅ।
ହଁ,
ଯୋଉ କୂଅ ଭିତରେ ପାଣି ଗଦେଇ ହେଇକି ରହିଲା, ବାହାରିଲାନି,
ହଁ ହଁ,
ସେ ପାଣିଟା ଦୂଷିତ।
ଦୂଷିତ।
ଦୂଷିତ ପାଣି। ହଁ,
ତେଣୁ ଏ କୂଅରୁ ପାଣି ଡବାଳି ହେଇକି ଯାଉଛି। ଆଉ କଣ,
ଯାଉଛି, ଯାଉ, କେତେ ଯାଉଛି, ଏଥିପାଇଁ ଦୁଃଖ ନାହିଁ।
ଯେତେ ଯିବ ଏ କୂଅଟା ସେତେ ନିର୍ମଳ ହେଇକି ବାହାରିବ।
ବାସ୍, କେତେ ପିଉଛନ୍ତି ପିଅନ୍ତୁ।
କହିଲା କୃଷ୍ଣ ଚୂଡ଼ା ବୃକ୍ଷ ଦେଖରେ ମଧ୍ୟେ ଏରୁଣ୍ଡି ପୋକ।
ରୁଣ୍ଡି ପକା, ରୁଣ୍ଡି ପକା।
ରହ, 10:20 ବାଜିଲାଣି, 12ଟା ଯାଙ୍କେ ଗାଇବି? ନାଇଁ, 12ଟା ଯାଙ୍କେ ଗାଇବି। 7ରୁ ଠିଆ କଲୁ ମୋ ବାଇକକୁ ପେଣ୍ଡାଲରେ, 10:20, 10:30 ହେଲାଣି। ତାପରେ ବାୟକ ଆସିବ, ତାପରେ ଗୋଟେ ପାଳିଆ, ତାପରେ ଆଉ ଗୋଟେ ପାଳିଆ, ତାପରେ ଆଉ ଗୋଟେ ପାଳିଆ। ମୁଁ ଗଲାବେଳକୁ 11 ଡେଇଁବ, 4 ଘଣ୍ଟା। ସିଏ 12:10, 12:15ରେ ପାଲା ଭାଙ୍ଗିକି ଯିବ। କୋଉଦିନ ତାହା ନ ହଉଛି କହ? ଆରେ ମୋର ଡିମାଣ୍ଡ କ'ଣ ଅଛି ରେ? ମୁଁ ତମ ପାଦ ତଳର ଦାସ,
ଆଉ କଣ?
ମୁଁ ତମ ପାଦ ତଳ ଲୋକ,
ହଁ ହଁ,
ମୁଁ ସେବ୍ୟ ନୁହଁ,
ନାଇଁ ମ,
ମୁଁ ତମମାନଙ୍କର ସେବକ।
ଆଉ କଣ?
ଚାରିପଦ ଗାଇଲେ
ହଁ ହଁ,
ଯଦି ତମମାନଙ୍କୁ ଟିକେ ଭଲ ଲାଗିଲା,
ଆଚ୍ଛା,
ତାହେଲେ ତମେ ବସିଲ, ମୋ ଶ୍ରମ ସାର୍ଥକ ହେଲା, ମୋ ପଇସାର ଦାମ ରହିଲା।
ହଁ ହଁ
ଚାରିପଦ ଗାଇଲା ବେଳେ ଯଦି ତମେ କେହି ନ ରହିଲ,
ହଁ ହଁ,
ମୁଁ ସିନା ପଇସା ନେବି,
ଆଚ୍ଛା,
ସେ ଟଙ୍କା ମୋତେ ଧାର୍ଯ୍ୟ ହବନି।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ସନା ଗୋସେଇଁ, ଯେତିକି ପଇସା ନଉଛୁ ତତେ ଧାର୍ଯ୍ୟ ହବନି।
ଏଇ ଅଭିଶାପ ରହିଲା।
ପାଲାର ସମୟ, ପାଲାର ଜ୍ଞାନ ଯଦି ତତେ ଜଣା ନାହିଁ,
ବାସ୍,
ଟଙ୍କା ନେବା ଉଦ୍ଦେଶ୍ୟରେ ନିରଞ୍ଜନପୁର ପଳେଇ ଆଇଛୁ।
ହଁ ହଁ,
ଯଦି ତୋ ମନରେ ଡର ଥିଲା ହୋତା ସାଙ୍ଗରେ ଗାଇବିନି, ମନା କରିଦେଲୁନି।
ଆଚ୍ଛା, କ'ଣ କରିବା ଆଉ? ଯିବି କି ନ ଯିବି, ଯିବି କି ନ ଯିବି ହଉଛନ୍ତି ତଥାପି।
12 ରାତି ପାଲା ଚଳେଇବାକୁ ମୁଁ ସକ୍ଷମ ନୁହଁ।
ଆଚ୍ଛା,
ମୁଁ 3 ଦିନିଆ 4 ଦିନିଆ ଗାୟକ,
ହଁ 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 ହଁ
ଆଉ 12 ଦିନିଆ, 18 ଦିନିଆ, 21 ଦିନିଆ ପାଲାକୁ
ହଁ ହଁ,
ଗାଇବାକୁ ହେଲେ ଷ୍ଟାମିନା ଦରକାର।
ଆଉ କ'ଣ, ସେତିକି ଧାକ ଦରକାର।
ହଉ ଆ, କେତେବେଳେ ଆଉଛୁ ଆସିବୁ ଆସିବୁ ଆଉ କଣ।
ହଁ ହଁ ହଁ, ହଉ,
ମତେ କଥା ଦେଇଥିଲା ନୃସିଂହ ହୋତାର ଅଣ୍ଟା ଖରାପ, ନୃସିଂହ ହୋତା ପାଲାକୁ ଯାଇପାରୁନି,
ହଁ ହଁ,
ସେ ଯିବ 2 ଘଣ୍ଟା ପେଣ୍ଡାଲରେ ରହିବ, ଆଉ ଅବଶିଷ୍ଟ ସମୟ ମୁଁ ଚଳେଇବି।
ଆଚ୍ଛା, ଏଟା ଖାଲି କଥା ଦେଇଥିଲେ ନା ଆଉ କାର୍ଯ୍ୟକ୍ଷେତ୍ରରେ ଲଗେଇ ହଉଛି?
କିରେ, 7ଟାରୁ 9ଟା ବଦଳରେ 10:30 ବାଜିଲାଣି।
ଆଉ କ'ଣ?
ନିରଞ୍ଜନପୁର ପାଲା 12ଟାରେ ବନ୍ଦ ହବ।
ହଁ
ତୁ କ'ଣ ଆଉ ଘଣ୍ଟାଟେ ଗାଇକି ରାତିକେ 10-12 ହଜାର ଲେଖେ ନେବୁ?
ଆଜ୍ଞା, ଭାଗ୍ୟ ତାଙ୍କର ବଳ।
ଆଜ୍ଞା, ପଇସା ଜମା ଦେବେନି, କାଟିକି ଦେବେ। ପଇସା ଜମା ଦେବେନି, କାଟିକି ଦେବେ ଆଜ୍ଞା। ତୁ ରାତି 3ଟା ଯାକେ ପାଲା ଗାଇଲେ କ'ଣ ହବ? ଲୋକ ସିନା ଥିଲେ ହବ। କିରେ, ମୁଁ ପାଲା ପରଦିନ ପାଲା ଗାଇକି ଗଲି, ଆଇଲା ବେଳକୁ ଆଉ 6 ଜଣ ଅଛନ୍ତି।
ଗଲା କାଲି ମୁଁ ଦ୍ୱିତୀୟ ଧାକ ପାଲା ଗାଇଲି, 100 ଲୋକ ବସେଇଥିଲି। ଆଜି ପ୍ରଥମ ଧାକରେ ହାଉସଫୁଲ।
ବାସ୍।
ମୁଁ ଦେଖିବି ଦ୍ୱିତୀୟ ଧାକରେ ତୁ କେତେ ଲୋକ ବସେଇବୁ,
ହଁ
କେତେ ସମୟ ପାଲା ହବ,
ହଁ।
କେତେ ଲୋକଙ୍କୁ ଆନନ୍ଦ ଦବୁ,
ଆଚ୍ଛା।
ମୁଁ ସେତିକି କେବଳ ଦେଖିବାକୁ ଚାହେଁ।
ହଁ, ତା ଭିତରୁ କେତେ କଥା ଆଲୋଚନା ହଉଛି ବୋଲି ଜାଣିପାରୁଛ?
କଲା ଏ ସମୟ ଆସେ ମର୍ତ୍ତ୍ୟରେ ଆର୍ତ୍ତେ ଓ ମର୍ତ୍ତ୍ୟ ବାଳି,
ରେ ଆସେ ଅମର୍ତ୍ୟ ବାଣୀ, ରେ ଆସେ ଅମର୍ତ୍ୟ ବାଣୀ।
କାନ୍ଦିଲା ଗୋବିନ୍ଦ ପଦାର ବିନ୍ଦେ ଲୋତକ ଢାଳି।
ଲୋତକ ଢାଳି, ଲୋତକ ଢାଳି, ହେ ଲୋତକ ଢାଳି, ଲୋତକ ଢାଳି, ଲୋତକ ଢାଳି, ହେ ଲୋତକ ଢାଳି, ଲୋତକ ଢାଳି।
କଲା ବିଭୁ ହେ ଆରତ ଭଞ୍ଜନ ଦୋଳାଞ୍ଜନ ସୁନ୍ଦର, ମୁକତି ଦିଅ ମୋ ପତି କି ଘୁଞ୍ଚି ଯାଉ ଦର।
ଦାର ପତିକି
ମହାଶୟ, ଆସନ୍ତା ରବିବାର ରାତ୍ରରେ ପାଲା ପରିବେଷଣ ହୋଇ ସେଇ ରାତିରେ ପାଲା ବଢ଼ିବ, ଘୋଷଣା କରିବେ ପରିଚାଳନା କମିଟି। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ। ମୁଁ କେବେ ଭାବିନଥିଲି ଯେ 12 ରାତି ପର୍ଯ୍ୟନ୍ତ ଠିଆ ହେଇକି ପାଲା ଗାଇ ପାରିବି। ଯେଉଁଠି 10 ଡେଇଁଲାଣି, କାଲି 11 ଦ୍ୱିତୀୟ ଥାକ, ଘଣ୍ଟାଟେ ଖଣ୍ଡେ ଠିଆ ହେଇପଡ଼ିଲେ ଢେର।
ଆଜ୍ଞା।
ଆଉ କ'ଣ 2 ରାତି ଛାଡ଼ିକି ଯିବି?
ନାଇଁ ମ।
ସେଇ ରାତିରେ ପାଲା ବଢ଼ିବ।
ବାସ୍।
ଆଉ ମୁଁ କଥା ଦଉଛି,
ହଁ ହଁ।
ସେଇ 12 ଦିନ ରାତିରେ ପାଲାକୁ ବଢ଼େଇବି ମୁଁ ନିଜେ ଆସିକି।
ଆଜ୍ଞା।
ପାଲା କେମିତି ବଢ଼ାଯାଏ ପାଲାବାଲା ଟିକେ ଦେଖିବେ।
ଆଚ୍ଛା ଆଚ୍ଛା।
ଯାହା ବି ହଉ, ଏ ଗାଁର ମଙ୍ଗଳ ହଉ, ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ। ଆଜ୍ଞା। ବାସ୍।
ସର୍ବେ ବୋଲ ଆନନ୍ଦେ ଏକବାର।
ବାର ହରିବ।
କଲା ବିଭୁ ହେ ଆରତ ଭଞ୍ଜନ ଦୋଳାଞ୍ଜନ ସୁନ୍ଦର, ମୁକତି ଦିଅ ମୋ ପତି କି ଘୁଞ୍ଚି ଯାଉ।
ଦାର ପତିକି ଦାରା
ପାଣ୍ଡବଙ୍କୁ ଦେବ ଧରମ
ଆୟା
ରାଜ୍ୟ କରିଛ ପଣ, ମୋ ପତି ପ୍ରଦାନେ ନିଷ୍ଠୁର
ଆୟା
ହୁଅ ନାହିଁ ଆପ। ଲଞ୍ଜା ତାରା ପଡ଼ିଛି। ଶିବିର ଭିତରେ କୃଷ୍ଣ ସହଦେବ ବସିଛନ୍ତି।
ହଁ
ସ୍ୱର୍ଗରୁ ଗୋଟାଏ ନାରୀଟିଏ ଆଇଲା,
ହଁ,
କୃଷ୍ଣ ପାଦ ତଳେ ମୁଣ୍ଡ ବାଡ଼େଇକି କାନ୍ଦିଲା।
କାନ୍ଦିଲା କାନ୍ଦିଲା।
କୃଷ୍ଣ କହିଲେ, କୃଷ୍ଣଙ୍କ ପାଖରେ କହିଲେ, ବିଭୁ ହେ ଆରତ ଭଞ୍ଜନ ଦଳାଞ୍ଜନ ସୁନ୍ଦର,
ହଁ
ମୁକତି ଦିଅ ମୋ ପତିକି
ହଁ।
ଘୁଞ୍ଚି ଯାଉ ହୁନ୍ଦର।
ହଁ,
ଆଚ୍ଛା।
ନା ତୁ କିଏ?
ହଁ ହଁ।
କିଏ ତୁ?
ନା ଚିହ୍ନି ପାରୁନୁ ପ୍ରଭୁ?
ପ୍ରଭୁ।
ନା।
ମୁଁ ଚନ୍ଦ୍ରର ସ୍ତ୍ରୀ, ମୋ ନାଁ ହଉଛି ରୋହିଣୀ।
ରୋହିଣୀ ରୋହିଣୀ ରୋହିଣୀ।
ରୋହିଣୀ। ହଁ।
ମହାଭାରତ ଯୁଦ୍ଧ ପାଇଁ
ହଁ
ବାସ୍।
ଯେତେବେଳେ ଚିନ୍ତନ ଶକ୍ତି କି ଜାଗ୍ରତ କଲୁ,
ହଁ ହଁ ହଁ
ଆହା ହା ହା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତରସ୍ତୁ, ଜଗନ୍ନାଥ ପରିବାରକୁ ଭଲରେ ରଖନ୍ତୁ। ମହାଭାରତ ଶକ୍ତିକୁ ଯେତେବେଳେ ଜାଗ୍ରତ କରିବା ପାଇଁ ଚାହିଁଲୁ,
ହଁ ହଁ ହଁ
ଆଜ୍ଞା।
ମହାଶୟ ସୁଦର୍ଶନ ସାମନ୍ତରାୟ ଜାମୁକୋଳି ଓ ଗୁରୁକୃଷ୍ଣ ଅନୁରାଗ ପ୍ରସାଦ ସାହୁଙ୍କ ନାମରେ ମାନସିକ ପାଲା ଗାଇ ହରିବୋଲ ଦେବେ ପରିଚାଳନା କମିଟି। ହଉ, ପଇସାଟା ଟିକେ କମିଗଲା। ବଡ଼ ବଡ଼ିଆ ଲୋକ ଗୁଡ଼ାଙ୍କର ପାଲା ହବ,
ହଁ
ତମେ ଗୋଟେ ଗାୟକକୁ ଖୁସି କରିବା ପାଇଁ ଟଙ୍କା 500 ଦବନି?
ହଁ, ସତ କଥା। ଆଉ
ଆଉ 200-300 ଟଙ୍କା ଦେଇଦେଲେ କ'ଣ ତମର ସରିଯିବ
ଜାଣିକି ଗରିବ ହେଇଯିବ।
ନା ତମେ ଗରିବ ହେଇଯିବ?
ନାଇଁ ମ, ଭଗବାନ ଉତ୍ତର ଉତ୍ତର ଉନ୍ନତି କରିବେ ଆହୁରି।
ଏଡ଼େ ବଡ଼ ଅନୁଷ୍ଠାନ, ମାଙ୍କ ନାଁରେ ପାଲା ହଉଛି, ଗୋଟେ ଗାୟକକୁ ଟଙ୍କା 500 ଦବନି?
ଆଉ କ'ଣ, ଆଉ କ'ଣ?
ଆଉ 300 ଆଣ, ଆଉ 300 ଆଣ,
ହଉ ହଉ।
ନହେଲେ ମନ ଖୁସି ହବନି, ମନ ଦୁଃଖ ହବ।
ଆଜ୍ଞା।
ହଉ, ରାମ ବୋଲ ହରେ, ହେ ଗୋବିନ୍ଦ ବୋଲ ହରେ,
ହେ
ହେ
ପତିତ ପାବନ ବାନା ଉଡ଼େ କତ ଦୂରେ ହୋ।
ଦୂରେ ସୁମନା।
ଏଇଲା ପାଳିଆ ଆସିଲା ମାନେ ଅନ୍ୟ ଦଳର ନୃସିଂହ ହୋତା କେବେ ସମୟ ନିଏନି। ଆରେ 3 ଘଣ୍ଟା ପରୀକ୍ଷା ଦବୁ, ଯଦି ମାର୍କ ନ ପାଇଲୁ, ସାର୍ ଯେତେବେଳେ ଖାତା ଝଡ଼େଇବେ କହିବ ସାର୍ ଆଉ ପୃଷ୍ଠେ କାଗଜ ଦିଅ ଟିକେ ଗାରେଇ ଦେବି,
ହଁ, ଟିକେ ଛାଡ଼ି ଦିଅନ୍ତୁ।
ସେଇଥିରେ ନମ୍ବର ପାଇବୁ। ତେଣୁ ଏ ପରୀକ୍ଷା ଦବା ଯାହା,
ହଁ ହଁ ହଁ।
ବାସ୍।
ତମ ସନା ଦାସ ପାଲାଟି ସେଇଆ। ଆର ଦଳ ଆଇଲେ ସିଏ ଅଧଘଣ୍ଟେ ବସେଇବ, ମୁଁ କ'ଣ ଅଧଘଣ୍ଟେ ବସେଇ ପାରିବିନି?
ଆଜ୍ଞା। ଏ କଥା ରାତି ସାରା କହିଲେ ବସେଇ ପାରିବ, ଅଧଘଣ୍ଟେ କ'ଣ?
କିଂ କର୍ତ୍ତବ୍ୟ ବିମୂଢ଼,
ବାସ୍।
କଳାର ଧର୍ମ ତାହା ନୁହଁ।
ନାଇଁ ମ।
ଖାଲି ସନା ଦାସ ବୋଲି ନୃସିଂହ ତା ସହୁଛି, ନହେଲେ ଆଉ ଯିଏ ହବ କୋଚିକି ମାରିଦେବି।
ବାସ୍। ହଁ। ଟେଣେ ନେଣେ ନେଣେ ନେଣେ।
ଓଡ଼ିଶାରେ କାହାକୁ ଛାଡ଼ିନି।
ନାଇଁ ରେ ପୁଅ।
ଚାଲିଛି ଚାଲୁ, ବଡ଼ ଭାଇ ବୋଲି ଡାକିଛି, ସମ୍ମାନ ଦେଇଛି।
ହଁ ମ।
ମୋ ସଜନା ଗଛ ତା ବାଡ଼ିରେ ବଢ଼ୁଛି,
ହଁ ମ।
କଦଳୀ ଗଛ ଖଣ୍ଡେ ନେଇକି ପୋତିଛି ବାଇରେ, କଦଳୀ କାନ୍ଧି କାନ୍ଧିଏ ପଡ଼ୁଛି।
ହଁ। ପଡୁଛି।
ଯାହାହେଲେ ଖାଇଲା ବେଳେ ହୋତା ନା ମନେ ପଡ଼ୁନଥିବ।
ନିଶ୍ଚିତ।
ସଜନା ଗଛରେ ଯେତେବେଳେ ସଜନା ଛୁଇଁ ହଉଥିବ, ସେତେବେଳେ ହୋତା ନା ମନେ ପଡ଼ୁନଥିବ।
ହଁ ହଁ। ମଲା କି କଥା କହୁଛ, ଯୋଉଠୁ ଜିନିଷଟା ଆସିଛି ସେଇ କଥା ବାରମ୍ବାର ମନେ ପଡ଼ିବ ଆଉ।
ମାତ୍ର ମତେ ଦିନେ ଚୁଙ୍ଗୁଡ଼ି ଝୋଳ ଦେଇଛି, ଦେଇଛି ଯେ ସେଥିରେ ଲାଭ ନାହିଁ, କାରଣ ମୁଁ ନିଜେ ରୋଷେଇ କଲି,
ହଁ ହଁ। ହଁ, ହଉ।
ନିଜେ ଭାଜିଲି, ନିଜେ ରାନ୍ଧିଲି, ରୋଷେଇ ସାରିକି ନିଜେ ଖାଇଲି।
ହଁ। ହଁ, ହଉ।
ତାହେଲେ ସିଏ କ'ଣ ଦେଲା?
ତାଙ୍କ ନାଁ କୋଉଠି ରହିଲା ଆଉ?
ସକାଳେ ଟଙ୍କା 200 ମାଗିଲି ଯେ ଜମା ଦେଲାନି। ତୋ ରେଟ୍ ବଢ଼େଇବି ମୁଁ,
ହଁ।
ତୁ ଟଙ୍କା 200 ମାଗିଲେ ଦେବୁନି?
ଆଜ୍ଞା
ହରେ ଧୁରୁବା, ତୋ ରେଟ୍ ବଢ଼େଇବି ମୁଁ।
ହଁ।
ମୁଗ କିଣି ଏ ମୁଗ ବିକି ମୁଗ ଅମଳ କଲୁ,
ହଁ।
75 ଟଙ୍କାରେ ବିକିବାକୁ ଏ ଠିକ୍ ହେଇଥିଲା,
ଆଜ୍ଞା।
ଆଉ କ'ଣ?
ଭାରିଯାକୁ ମନା କଲୁ ଆଉ 5 ଟଙ୍କା ବଢ଼ିଲେ ଦବା।
ହଁ ହଁ।
ଶେଷରେ ତୁ ଏଡ଼େ ଦାମିକିଆ ଲୋକଟା ଯେ ମୁଗ 52 ଟଙ୍କାରେ ବିକିଲୁ।
ହଁ।
75 ଟଙ୍କାରେ ବିକିଥାନ୍ତା, 52 ଟଙ୍କାରେ ବିକିଲା।
ହଁ, ତା ଭିତରେ ଲାଭରେ ଅଛନ୍ତି।
କେତେ ଲାଭ ନ ହେଇଥିବ ତାର।
ହଁ ହଁ ହଁ
ହଁ ହଁ ହଁ।
ଅ ହଉ, ତଥାପି ଗୋସେଇଁ ପାଇଁ ପ୍ରତିବର୍ଷ 2-4 କିଲୋ 5 କିଲୋ ଲେଖେ ପଠଉଥିବୁ। ମୋ ଭାରିଯା ରଗଡ଼ିକି ମୋତେ ଡାଲି ଟିକେ କଲା କରିକି ଦେଲା ବେଳେ ଏଟା ଧୁରୁବା ନାଁଟା ମନେ ପଡ଼ିବ। କଲ୍ୟାଣ କରୁଛି, ଏମିତି ଟୋକାଳିଆ ହେଇକି ଥା।
ହଁ ହଁ ହଁ।
ଏପଟ ବାଳ କଣ ଟିକେ ପାଚିଗଲାଣି କିରେ, ତାକୁ କଲର କରିଦେବୁ କାଲି ସକାଳୁ, ନହେଲେ ବୁଢ଼ା ଡାକିବେ, ମୁଣ୍ଡରେ ହାତ ମାରିବୁ ଆଉ କଣ। କାଲି କଲର କରିଦେବୁ। ଏପଟଟା ଧଳା ଦେଖାଯାଉଛି, ସେପଟରୁ ଟିକେ ଧଳା ଦେଖାଯାଉଛି, ତାକୁ ଟିକେ ଟିକେ ମାରିଦେବୁ। ପେଣ୍ଡାଲୁକୁ ଆସିବୁ। କହିଲା ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଯାଏ ଯତ ଦୂରେ, ପତିତ ପାବନ ବାନା ଯତ ଦୂର ଯାଏ। ରହ, କଣ ଭାଇନା ଆଲୋଚନା କରୁଛ?
ଆ
ମୁଁ ଯୋଉ ଆଉ 300 ଟଙ୍କା ମାଗିଲି ବୋଲିକି ମୁଁ ମଜାରେ ମାଗୁଛି ମ।
ଆଜ୍ଞା।
ତମେ ଟଙ୍କେ ଦେଲେ ଯଥେଷ୍ଟ, ଲକ୍ଷେ ଦେଲେ ବି ଯଥେଷ୍ଟ।
ଯଥେଷ୍ଟ।
ମୁଁ ଟିକେ ମଜାଳିଆ ଲୋକ, ମଞ୍ଚ ଉପରେ ଟିକେ ମଜାରେ କହିଦିଏ। କଲା ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ିଣ ପଳା, ବରୁଣ ସହର ରାଜା ଯେ ଦିବ୍ୟ ଲୋଚନ, ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ, 12 ବର୍ଷ ହେଲା ବିବାହ ନହେଲା ବାଳକ, ହୃଦରେ କାନ୍ଦି ଗାଇଲା ହେ ପଙ୍କଜ ମୁଖ, କଲ୍ୟାଣ କରିଲେ ତାକୁ ସତ୍ୟନାରାୟଣ, ପୁତ୍ରଟେ ପାଇଲା ନାମ ଯେ ପଦ୍ମଲୋଚନ, ପୁତ୍ର ପାଇ ରାଜା ପ୍ରଭୁ ପୂଜା ଦେଲା ନାହିଁ, ଅନ୍ତରେ କ୍ରୋଧ କରିଲେ ପ୍ରଭୁ ଭାବଗ୍ରାହୀ, ଯେଉଁଦିନ ଏ ପୁଅକୁ 12 ବର୍ଷ ହେବ, ମଧୁଶଯ୍ୟା ଘରେ ତାକୁ ବାଘ ଖାଇଯିବ, ସୁଧାନନୀ କନ୍ୟା ସଙ୍ଗେ କଲେ ବିଭାଘର, ବେଣ୍ଟ ପୋଖରୀରେ କଲେ ମଧୁଶଯ୍ୟା ଘର, ଯାହାକୁ ଦୈବ ଛାଡ଼ିବ କେ ରଖିବ ତାକୁ, ଏକା ଯେ ଭାଗ୍ୟ ବିଧାତା ମହାପ୍ରଭୁ ରଖୁ। 12 ବର୍ଷେ ରାଜା ପୁଅ ବିବାହ ହୋଇଲା। ମଧୁଶଯ୍ୟା ଘରେ ତାକୁ ବାଘ ଖାଇଗଲା। କାନ୍ଦି କାନ୍ଦି ପରାଗଲା ଆତ୍ମାର ସ୍ୱରୂପ। ରହ, ପଇସା ଆସିଲା ବେଳେ ହଁ ହଁ କଣ ହଉଛ? ଲକ୍ଷ୍ମୀ ସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁ ବର୍ଗାନ ପ୍ରବଳ ରିପୁଗଣାନ ଯାନ୍ତୁ ପାତାଳ ମୂଳେ ନ ମିଳୁ ଯେ ଆଉ। ମାଲୋ କାଳୀ ନାମେ ତତେ କରିଛି ଭରସା। ଟଙ୍କା 200 ଦେଲାନି କଲା ଲୋକ ହସା। ଚାମରଟେ କିଣ ହୋତା ମାଗୁଛି ବିଦାୟ। ଗୁରୁ କୃଷ୍ଣର ମଙ୍ଗଳ କର ଦେବରାୟ। ଗଲା ବେଳେ ବାବୁ ସର୍ବେ ଦିଅ ହରି ବୋଲ। ମା ଭଉଣୀ ଲୋ ଟିକେ ହୁଳ ହୁଳି ଦେଲ। ସନା ଗୋସେଇଁ ଯେତେବେଳେ ହରି ବୋଲ ଯେ ମାଗିବ, କେହି ଜଣେ ବାବୁ ହରି ବୋଲ ଯେ ନ ଦେବ। ଖାଡ଼ି ଧରିକି ଯେ ମାଛ ମାରୁଅଛି ସିଏ, ତା ଘରେ ଦେଖିବ ଜାଲ ପୁଳେ ପୁଳେ ସିଏ। ଧିକ ଧିକ ଜୀବନରେ ତୁ ସନା ବ୍ରାହ୍ମଣ, ଦେବୀ ନଦୀରେ ପଶିକି ମାରୁଅଛୁ ମୀନ। ଯଦି ତୋତେ ନ ପାଉଛି ମୋ ଘରକୁ ଆସ, ମାସକୁ 10-15 ହଜାରେ ଦେବି ମୁଁ ଅବଶ୍ୟ। ମୋ ପିଲାଙ୍କୁ ବସି କରିବୁ ଥବୁ ଟିଉସନ, ଚୁଟକି ବବା ପଢ଼ାଇବୁ ମୂର୍ଖ ଯେ ବ୍ରାହ୍ମଣ। ବୋଲୋ ଦୀନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ, ବୋଲୋ ଦୀନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ।
ରକ୍ଷଣ ମହାବାହୁ
ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ସର୍ବେ ହରିବୋଲ କରତାଳି ହୁଳ ହୁଳି ଦିଅ ଏ
ଆରେ ପୀର ଦରବାରେ ଦିଅ ଦୁଃଖ ଯାଉ ହେ।